ମତେ କହୁଛନ୍ କି ତୁମର ମିଷ୍ଟେକ୍ ହେଲା ଆରୁ ନର୍ସଟେ ଅପରେସନ୍ କଲା ବୋଲି କହୁଛନ୍। ନର୍ସ ଆମର ତ ଡକ୍ଟର ଅଭିଷା ମ୍ୟାଡ଼ାମ ବେହେରା, ଯିଏକି MD 10 ବର୍ଷ ଏକ୍ସପିରିଏନ୍ସ ହେଲାନ, ସେ ଅପରେସନ୍ କରିଛନ୍। ତାକେ ନର୍ସଟେ କିଏ କହିଲା ଆରୁ ନର୍ସ କାଟିନେଲା ବୋଲିକିରି।
କିଏ ଆପଣ ବୋଲୁଛନ୍ କି ଆମର ଆଡୁ କିଛି ଭୁଲ ନାହିଁ କହୁଛନ୍।
ମାସେ ପରେ
ଏତେ ପ୍ରଚଣ୍ଡ ଖରାରେ ସେ ରୋଗୀଙ୍କର ଫ୍ୟାମିଲି ଆଉ ସମସ୍ତେ ସେନୁ ସାମ୍ନାରେ ରୋଡେ ବସିଛନ୍ ଧରଣା ଦେଇକିରି। ଆପଣ ଇ କଥାଟା ଆଗରୁ ବି କହିକିରି ତାଙ୍କୁ ଆପଣ ରାହତ ଦେଇ ପାରିଥିତେ କି ଯାହା ବି ସମାଧାନ କରିପାରିଥିତେ।
ଆମେ ସେଟା ବିଷୟରେ ମୁଇଁ କହିବାର ଲାଗି ନାଇଁ ଚାହବା।
ସେମାନେ କହୁଛନ୍ କି ଆମେ ଖରାରେ ଅଛନ୍ ଆଉ ମାଲିକଟା ଏସି ରେ ଅଛନ୍, ଏମିତି ଭଳିଆ।
ନାଇଁ, ଆମେ ସେଟା ପ୍ରଶାସନିକ କଥା, ଆପଣ ସେଟା ମାନେ ଆମର ସାଙ୍ଗେ ଡିସ୍କସନ୍ ନାଇଁ କରିପାରନ୍। କେନ କାଣା ହେବା ନାଇଁ କହିବ, ସେଟା ପୋଲିସ ପ୍ରଶାସନ ସେ ରୋଡ ରାସ୍ତା କଥା ସେମାନେ ବୁଝିବେ, ସେଟା ଡାକ୍ତରୀ କଥାରେ ନୁହେଁ ସେଟା।
ଏଇଟା ଯେଡ଼େ କଷ୍ଟ ମୋର୍ ଦିଦି ବଞ୍ଚିବାର ବି ବହୁତ ଚେଷ୍ଟା କରିଛେ, ହେଲେ ତାର ଟିକେ ଭୁଲ, ସେ ଯେ ଗଜ କପଡ଼ା ତାର ଭିତରେ ଭରି ଦେଇଥିଲା, ସେଟା ହିଁ ତାର ବଡିକେ ଇନଫେକ୍ସନ କରି କରି ଯେତେ ଏନ୍ତା ହାଲତରେ ଅଛି ସେ। ମୁଇଁ ହଉଛେ ସୃଷ୍ଟି ପ୍ରଭା ପ୍ରଧାନ, ଯେ ମରି ଯାଇଛେ ତାର ଭଉଣୀ ଅନ୍ୱେଷା ପ୍ରଧାନ।
କାଣା ଘଟଣା ଘଟିଥିଲା ଏଟା?
ମୋର୍ ଦିଦି ଆସିଥିଲା ମେ 13 ତାରିଖ ଇନକେ ଚେକଅପ୍ କରେଇବାର ଲାଗି। ମାନେ ସେନୁ ଚେକଅପ୍ କରାବାର ଲାଗି ଯେତେବେଲେ ଆସିଥିଲା, ଡକ୍ଟର କହିଲେ ସିଜେରିଆନ କରିଦେମା ଆଜକା ବୋଇଲେ।
କେନ୍
ପୁରୋହିତ ନର୍ସିଂ ହୋମ୍ ବରଗଡ଼ର। ବୋଇଲେ ସେନୁ ତାରପରେ 10, 10:30କେ ହେଇଥିଲା ଯେ ତାର 2:10ରେ ଅପରେସନ୍ ହେଇଥିଲା। ଓ ଛୁଆଟା ଭଲ୍ କରି ବାହାରଲା, କିନ୍ତୁ ମୋର୍ ନାନୀକେ ଓଟିରୁ ନା ବାହାର କରା ହୁଏ। ଆଉ ଆମକୁ ଇନଫର୍ମ କରାହେଲା 5:10, 5:30ରେ କି ବ୍ଲଡ ଦରକାର ତମର ଦିଦିକେ ବୋଲିକରି। ବୋଇଲେ ଯେତେବେଲେ ବ୍ଲଡର ଲାଗି ଆରେଞ୍ଜ କରି ସାରଲୁ, ବ୍ଲଡ ବ୍ଲୁଟା ଆରେଞ୍ଜ କରି ସାରଲୁ କି ସେମାନେ କହିଲେ କି ନାଇଁ, ଆମେ ଆଉ ନା ପାରୁ ଇନୁ, ଆମର ଯେତିକି ଟ୍ରିଟମେଣ୍ଟ କରବାର କଥା କରିଛୁ, ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ନେଇଛୁ, ତମେ ବୁର୍ଲା ନିକେ ଯାଅ ବୋଇଲେ ଓ କହିଲେ। ଓ ସେମାନଙ୍କର ପହଲା ଭୁଲ ହଉଛେ କି ଇନୁ ଯେନ୍ ମାନେ ମୋର୍ ଦିଦି ଯେତେବେଲେ ହୋସରେ ଥିଲା, ସେ ମତେ କହିଥିଲା କି ଯେନ୍ ଡକ୍ଟର ନୁ ସେ ଚେକଅପ୍ କରି ହଉଥିଲା, ସେ ଡକ୍ଟର ତାର ଅପରେସନ୍ ନାଇଁ କରି, ଅଲଗା ଜଣେ ନର୍ସ ଆନ୍, ମାନେ ଝିଅ ଗୁଟେ ଆନ୍, ସେ ଡକ୍ଟର ଆନ୍ କି ନର୍ସ ଆନ୍ ଯେ ମୋର୍ ଦିଦି ବି ନାଇଁ ଜାନି, ସେ କରେଇଛନ୍। ଦୁଇ ନମ୍ବର କଥା, ସେ ବ୍ଲାଡର କାଟି ଦେଇଥିଲା ତାର, ଓ ସେ ଆମକୁ ଇନଫର୍ମ ବି ନାଇଁ କରି କି ବ୍ଲାଡର କାଟି ଦେଇଛେ ବୋଲି। ତାର ଭୁଲ ଲୁକାବାର ଲାଗି ଆମକୁ ବୁର୍ଲାକେ ରେଫର କରାହେଲା। ବ୍ଲାଡରକେ ତ କାଟି କରି ସେ ମିସ୍ ପ୍ଲେସ୍ ସେ ୟୁଟେରସ୍ ସାଙ୍ଗେ ଫେର୍ ଜଏନ୍ କରି ନେଇଥିଲା, ସେଥିଲାଗି ବୋଲିକରି ତାର ଟୋଟାଲ ୟୁଟେରସ୍ ବି କାଟବାର୍କେ ପଡ଼ଲା ଆଉ ତାର ଟୋଟାଲ ବଡି ଇନଫେକ୍ସନ୍ ହେଇଗଲା। ସେଥିଲାଗି ଆମେ ସମ୍ବଲପୁର ବିକାଶ ଯେନ୍ ଅଛେ, ସେନୁ ରଖିଥିଲୁ 25 ଦିନ, 14 ତାରିଖରୁ 4 ତାରିଖ ତକ ରଖା ହେଇଥିଲା ସେନୁ। ତାରପରେ ତାର ଗୋଟେ ପରେ ଗୋଟେ ଇନଫେକ୍ସନ୍ ବାହାରୁଥିଲା, ଟ୍ରିଟମେଣ୍ଟ ହଉଥିଲା ଠିକ୍, ସେନୁ ଭଲ୍ ବି ହଉଥିଲା। ତାରପରେ ତାର ପେଟରେ ଯେତେବେଲେ ଇନଫେକ୍ସନ୍ ବାହାରିଲା, ଆମେ ଆପୋଲୋକେ ଗଲୁ ଭୁବନେଶ୍ୱର, ସେନୁ ତାର କିଛି ଟ୍ରିଟମେଣ୍ଟ ହେଇ ନା ପାରିଲା ଆଉ ଇହାଦେ ଇ ହାଲତରେ ଅଛେ। ମୁଇଁ କହେବାର୍କେ ଚାହୁଁଛେ କି କିଏ ବି ମାନେ ଯଦି ନିଜର ଜୀବନକେ ଯଦି କାହାର ଲୋଭ ଅଛେ, ଇ ନର୍ସିଂ ହୋମ୍କେ କିଏ ନାଇଁ ଆସୁନ୍, ପୁରୋହିତ ନର୍ସିଂ ହୋମ୍ ବରଗଡ଼କେ। ଆଉ ମୋର୍ ଦିଦିର ତ ବହୁତ ଆମେ ଖର୍ଚ୍ଚା କରିଛୁଁ, ସେଥିର୍ ପଇସା ବି ସେ ଭରୁ। ଆଉ ଛୁଆମାନେ ଦୁଇଟା ଛୁଆ ଅଛନ୍, ତାଙ୍କର ବି ଭବିଷ୍ୟତ ସେଇ ନର୍ସିଂ ହୋମ୍ ବାଲା ହିଁ ବୁଝୁ।
ସରକାର କାଣା କହିବେ? ସରକାର କାଣା କହିବେ?
ସରକାର, ହଁ, ଏଟାର ହସ୍ପିଟାଲ ହିଁ ବନ୍ଦ ହଉ। ହସ୍ପିଟାଲ ବନ୍ଦ ହେଲେ ଲୋକ ଫେର୍ ଆସବେ ତାନିକେ। ଆଉ ଏଇଟା ଯେଡ଼େ କଷ୍ଟ ମୋର୍ ଦିଦି ବଞ୍ଚିବାର ବି ବହୁତ ଚେଷ୍ଟା କରିଛେ, ହେଲେ ତାର ଟିକେ ଭୁଲ, ସେ ଯେ ଗଜ କପଡ଼ା ତାର ଭିତରେ ଭରି ଦେଇଥିଲା, ସେଟା ହିଁ ତାର ବଡିକେ ଇନଫେକ୍ସନ୍ କରି କରି ଯେତେ ଏନ୍ତା ହାଲତରେ ଅଛି ସେ।
ଉଭୟ ପକ୍ଷ ଟିକେ ଦେଇପାରିବେ।
ଭିଉ ଯେ କଥା ହଉଛେ, ମାସେ ପରେ ପେସେଣ୍ଟ ଆରୁ ଆମେ ଆମର ମିଷ୍ଟେକ୍ ଅଛେ ବୋଲିକରି ଆମେ ମାରିଦେଲୁ ବୋଲେ ଆମର ଯେ ସବୁଥିରୁ ବଢ଼ିଆ ହଉଛେ କି ଯେହେତୁ ଆମେ ନିୟମ କାନୁନରେ ଯିବାର ଲୋକ, ନିୟମ କାନୁନରେ ଯାଉନ୍ ନା, ସେ କେସ୍ଟେ କରିଦଉନ୍, ସେ ବଡିକେ ସିଜ୍ କରୁନ୍, ବଡିକେ ସିଜ୍ କରି ତାକେ ପୋଷ୍ଟମର୍ଟମ କରିଦଉନ୍। ସେଟା ହଉଛି ପୋଷ୍ଟମର୍ଟମ କରୁନ୍, ତାପରେ ଗୋଟେ ଇନକ୍ୱାରି ବୋର୍ଡ ବସୁ, ମେଡିକାଲ ବୋର୍ଡ ବସବା। ମେଡିକାଲ ବୋର୍ଡରେ ଆମର ପାଞ୍ଚଟା ଧର ଯେନ୍ ହାଇ ଲେଭେଲର ଡକ୍ଟର, ହାଇ ରାଙ୍କିଙ୍ଗ ଡକ୍ଟର, ସେମାନେ କରବେ, କରିକିରି ତାର ଉପରେ ଗୋଟେ ବୋର୍ଡ ଗୋଟେ ଡିସାଇଡ୍ କରବା କି କେନ ମିଷ୍ଟେକ୍ ରହେଲା ଆଉ ସେ କାଁ କରି ହେଲା। ତାପରେ ସେ ଚାର୍ଜ ଫ୍ରେମ୍ ହେବା, କାହାର ନାଁରେ ହେବା, କେନ୍ ଡାକ୍ତର ନାଁରେ ହେବା କି ହସ୍ପିଟାଲ ନାଁରେ ହେବା, ନାହେଲେ କନଜ୍ୟୁମର ଫୋରମ୍ ଅଛେ, ତ ସେମାନେ କରୁନ୍ ଆଉ କରିକିରି ଆଉ ସେଟା ହଉଛେ ଉଚିତ ରାସ୍ତା ନା। ଆଉ ଆମେ ଏଇଟା ମାନେ ଏଇଟା ଏଗ୍ରେସିଭ ନେଚର କହେସନ୍। ସୋ ଏଗ୍ରେସିଭ ଲାଗି ଆମେ ବିଶ୍ୱାସ ନାଇଁ କରୁ। ଆମର ହଉଛେ ଯେ ଶାନ୍ତିପୂର୍ଣ୍ଣ ହିସାବରେ ଯାହାର ମିଷ୍ଟେକ୍ ଯଦି ଅଛେ ବୋଲେ ସେଟା ଧରା ପଡ଼ବା। ମୁଇଁ ତ ମୋର୍ ପେସେଣ୍ଟ ଇନୁ ଡେଲିଭରି ହେଲା, ତାର CS ହେଲା, ତାର ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂଟା ହଉଛେ DIC ଲାଗି ହେଇଥିଲା, ଡିସଏମିନେଟେଡ୍ ଇଣ୍ଟ୍ରାଭାସ୍କୁଲାର କୋଆଗୁଲେସନ୍। ତାର କ୍ଲଟିଂ ଡିଜର୍ଡର ହେଲା। ଏବେ କରୋନା ସମୟର ଝିଅମାନେ ଯେନ୍ମାନେ ଡେଲିଭରି ହଉଛନ୍, ସେ ସମୟରେ କିଛିଟା ଏନ୍ତା କ୍ଲଟିଂ ଡିଜର୍ଡର ହଉଛେ ବୋଲିକରି କହୁଛନ୍। ତାର କାରଣ ହଉଛେ ସେ କରୋନାରେ ଯେନ୍ ପେସେଣ୍ଟ ବି ଏକ୍ସପାୟାର୍ଡ କରୁଥିଲେ, ସବୁ କ୍ଲଟିଂ ଡିଜର୍ଡରରେ ହିଁ ଖରାପ ହଉଥିଲେ। ତ ସେ ସମୟର ପେସେଣ୍ଟ ମାନେ କିଛି କିଛିଟା ହଉଛନ୍ ବୋଲି କଥା ହଉଛନ୍। ତ ହୁଏତ ସେଟା ଆଏ କି ନାଇଁ, ସେଟା ସବୁ ଇନକ୍ୱାରି କଲେ ଜଣା ପଡ଼ବା। ଆଉ ମତେ କହୁଛନ୍ କି ତୁମର ମିଷ୍ଟେକ୍ ହେଲା ଆରୁ ନର୍ସଟେ ଅପରେସନ୍ କଲା ବୋଲି କହୁଛନ୍। ନର୍ସ ଆମର ତ ଡକ୍ଟର ଅଭିଷା ମ୍ୟାଡ଼ାମ ବେହେରା, ଯିଏକି MD 10 ବରଷ ଏକ୍ସପିରିଏନ୍ସ ହେଲାନ, ସେ ଅପରେସନ୍ କରିଛନ୍। ଏଟାକେ ନର୍ସଟେ କିଏ କହିଲା ଆରୁ ନର୍ସ କାଟିନେଲା ବୋଲିକିରି। DICରେ ସବୁଆଡ଼େ ବ୍ଲିଡ଼ିଂ ହେସି। DICରେ ମୁହଁରେ ବ୍ଲିଡ଼ିଂ ହେସି, ଆଖିରେ ବ୍ଲିଡ଼ିଂ ହେସି, ନାକର ବ୍ଲିଡ଼ିଂ ହେସି, GI tract ମାନେ ଖାଦ୍ୟ ନଳୀର ପୁରା ବ୍ଲିଡ଼ିଂ ହେସି, ତାପରେ ପରିସ୍ରାର ବ୍ଲିଡ଼ିଂ ହେସି, ୟୁଟ୍ରସ୍ର ବ୍ଲିଡ଼ିଂ ହେବା, ଏ ସବୁଆଡ଼େ ବ୍ଲିଡ଼ିଂ ହେସି। ଏଇଟା ହଉଛି DIC କହେସନ୍। DICରେ ତମେ ସର୍ଚ୍ଚ କରିକି ଦେଖ, DICଟା ମୁଇଁ ଏବେ ସର୍ଚ୍ଚ କରିକି, DIC is a life threatening condition, medical condition, and କେନ୍ସି ଅପରେସନ୍ ପରେ ହେଇପାରେ ସେଟା ବୋଲିକରି ଅଛି। କେନ୍ସି ଅପରେସନ୍। ଏବେ ଭୀମସାରରେ ବି ପେସେଣ୍ଟ ମରିଯାଇଛନ୍ କେତେ, ଅନ୍ୟ ଆଡ଼େ ବି ମରିଛନ୍ ପେସେଣ୍ଟ, ଆମେ ଖବର ପାଉଛୁ। ତେଣୁ କିନ୍ତୁ ଡାକ୍ତରର କାମ ହଉଛି କୌଣସି କଣ୍ଡିସନ ହେଲେ ଆମେ ଏଗ୍ରେସିଭ ଚିକିତ୍ସା କରବାଟା ଆମର କାମ ହେ। ଆମେ ତାକେ ବ୍ଲଡ ଦେଇଛୁଁ, ପ୍ଲାଜମା ଦେଇଛୁଁ, ଆମେ ୟୁଟ୍ରାଇନ୍ ପ୍ୟାକିଂ ଦେଇଛୁଁ, କରିକରି ପେସେଣ୍ଟ ଷ୍ଟେବିଲାଇଜ କରିକରି ତାର BP ଫିପି ସବୁ ଠିକ୍ ଠାକ୍ ଥିଲା, ଆମେ ପଠେଇଛୁଁ ବୁର୍ଲାକେ। ବୁର୍ଲା ହଉଛି ଆମର ଇନ ରେଫରାଲ ସେଣ୍ଟର ହେ, ଅନ୍ୟ ପ୍ରାଇଭେଟ ହସ୍ପିଟାଲ ରେଫରାଲ ସେଣ୍ଟର ନୁହେଁ ସେ। ବୁର୍ଲା ହଉଛେ ବଡ଼ ହସ୍ପିଟାଲ ହେ, 1000 ବେଡ୍ ଅଛି, 2000 ବେଡ୍ ଅଛି। ସେଟା ସେନ ଯେତ୍କି ଫେସିଲିଟି ଅଛି, ଯେତ୍କି ଡିପାର୍ଟମେଣ୍ଟ ଅଛି, ଅନ୍ୟ ନାଇଁନ। ସେନ ବେଶୀ ବେଶୀ ପେସେଣ୍ଟ ବେଶୀ ସୁରକ୍ଷିତ ହେ। ତ ସେ ଯେନ୍ ପେସେଣ୍ଟ ସୁରକ୍ଷିତ ଜାଗାରେ ଆମେ ଅନ୍ୟ ଜାଗାକେ ନେମା ବେଲେ ଆମେ ଅସୁରକ୍ଷିତ ବୋଲିକରି ଭାବମା। ତେଣୁ ଆମେ ଠିକ୍ ଠାକ୍ ହିସାବରେ ପଠେଇଛୁ। ଆଉ ଯେହେତୁ ଆମେ ପଠେଇଛୁ, ତ ଆମର ମିଷ୍ଟେକଟା କେନ ରହିଲା ବୋଲିକରି ଆମେ ଇହାଦେ ନିଜେ ନିଜକେ ପ୍ରଶ୍ନ ପଚରଉଛୁ ଯେ ଆମର ମିଷ୍ଟେକଟା ଅପରେସନ କରିଥିଲା ବୋଲି ହଁ, ଏଇଟା ନର୍ସଟେ କେବେ ଅପରେସନ କରସି କେଁ?
ତ ଇନୁ ଆପଣଙ୍କର ଅଭିଯୋଗ ଯେନ୍।
ଆମର ଡକ୍ଟର ବେହେରା ସେ ଇହାଦେ ମିଶନ ହସ୍ପିଟାଲ
ଛାଡ଼ିଦେଲେ।
ୟୁଟ୍ରାଇନ୍ ପ୍ୟାକିଂ ଦେଇକରି କ୍ଲାମ୍ପିଂ କରାହେସି, ବ୍ଲିଡିଂ ଯେନ୍ ହଉଥିଲା ୟୁଟ୍ରସରୁ, ତାକେ ପ୍ୟାକିଂ ଆଣ୍ଡ କ୍ଲାମ୍ପିଂ ହେଲା, ଇଟା କରାହେଇଥିଲା। କାହିଁ ଚେପନା କରିକରି ହେଥିର୍ ଲାଗି କହୁଛେଁ ତ, ଯାହାକି ମେଡିକାଲ ଜିନିଷ ଜାନବାର୍ ଲାଗି ହେଲେ ଏକ ତ ଆମର ନୁ ଠିକ୍ ଅଛି ଇନଫର୍ମେସନ ନିଅ, ନହେଲେ ମେଡିକାଲ ବୋର୍ଡକେ ଯିବା, ସେଟା ତାକେ ପୋଷ୍ଟମର୍ଟମ କରିଦିଅ। ଆଉ ଏତେ କଥା କାଣା ଅଛି?
ତ ଅଭିଯୋଗ
ଏବେ ତ ଆମର ପୋଲିସ ପ୍ରଶାସନ ସାମ୍ନାରେ ଅଛି। ଯଦି ପୋଲିସ ପ୍ରଶାସନ ସାମ୍ନାରେ ଆସିଗଲା, ତାକେ ସବୁଥିରୁ ବଢିଆ ହଉଛି ପୋଷ୍ଟମର୍ଟମ କରିଦିଅ। ପୋଷ୍ଟମର୍ଟମ କଲା ପରେ ଜଣା ପଡ଼ିଯିବା, ତାର ଇନଭେଷ୍ଟିଗେସନ ତ ହେବା, ଇନଭେଷ୍ଟିଗେସନ ହେଲେ ତାର ଜଣା ପଡ଼ିଯିବା କେନ କେନ୍ ଅସୁବିଧା ସୁବିଧା ଆର୍ କିଏ ସେଥିରେ ଦାୟୀ।
ଯେ ଅଭିଯୋଗକାରୀଙ୍କର ଅଭିଯୋଗ ଆପଣ ଖଣ୍ଡନ କରୁଛନ୍ କେଁ?
ଅଭିଯୋଗକାରୀ ଆରୁ ଅଭିଯୋଗରେ ମତେ କହୁଛନ୍ ତମେ ଦାୟୀ। ମୁଇଁ ତ ମୋର୍ ପେସେଣ୍ଟ ଡାକ୍ତର କେଭେ ଖରାପ ହେଇଯିବା ବୋଲି ଚେଷ୍ଟା ନାଇଁ କରେ, ଟ୍ରିଟମେଣ୍ଟ ନାଇଁ କରେ, ଭଲ୍ ହେବା ବୋଲି ଟ୍ରିଟମେଣ୍ଟ କରସି। ଆର୍ ଡାକ୍ତରୀରେ ଉପରକେ ଉପର ହସ୍ପିଟାଲ ଅଛି, ହେଲା, ପହଲା PHC ଅଛେ, ତାହିରୁ CHC ଅଛେ, ତାହିରୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛେ, ଇଏ ସବ୍ ଡିଭିଜନାଲ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ତାହିରୁ ବୁର୍ଲା ମେଡିକାଲ କଲେଜ ଅଛି, ତାହିରୁ ଓଡ଼ିଶାରେ ଏମ୍ସ ଅଛି ବା ଭାରତରେ ଏମ୍ସ ଅଛି। ଇଟା ସବୁଥିରୁ ଷ୍ଟାଣ୍ଡାର୍ଡ ହସ୍ପିଟାଲ ଅଛି। ଆମେ ସେ ଅନୁସାରେ ଉପରକେ ଉପର ରେଫର କରସୁଁ। ରେଫରାଲ ହସ୍ପିଟାଲ ନାଇହେଲେ ହେବା କେନ୍ତେ କରି? ସବୁନେ ଗୋଟେ ଟ୍ରିଟମେଣ୍ଟ ନାଇଁ ହୁଏ। ତେଣୁ ଆମେ ପ୍ରପର ପେସେଣ୍ଟକେ ଆମେ ଷ୍ଟେବିଲାଇଜ କରି ରେଫର କରୁଛୁ। ଷ୍ଟେବିଲାଇଜ ବୋଇଲେ ପେସେଣ୍ଟର ବ୍ଲଡ ପ୍ରେସର, ପଲ୍ସ, ତାର ଜେନେରାଲ କଣ୍ଡିସନ, ପେସେଣ୍ଟ କଥା ହଉଥିଲା ଆମର ସାଙ୍ଗେ ଗଲା ବେଲକେ, ସେ ସମୟରେ ଆମେ ପଠେଇଛୁ। ଆଉ ବୁର୍ଲା ସବୁଥିରୁ ବଡ଼ ହସ୍ପିଟାଲ ଆମର ଅଞ୍ଚଳରେ ଅଛି, ଯେନ୍ଟାକି ଟର୍ସିଆରୀ କେୟାର ସେଣ୍ଟର, ଆମେ ପଠେଇଛୁ ତାକେ। ତ ଆମର ମିଷ୍ଟେକଟା କେନ ରହିଲା? ଆମେ କାଟିକରି ଛିର୍ ତ ଆମେ ଯଦି ଛିର୍ କଟିଗଲା, ସାଙ୍ଗେ ସାଙ୍ଗେ ଅପରେସନ କଲା ବେଲକେ ଆମେ ଡକ୍ଟର ଇନ ପାଞ୍ଚଟା ଡକ୍ଟର ଅଛୁ, ପାଞ୍ଚଟା ଗାଇନୋକୋଲୋଜିଷ୍ଟ, ଆମେ ସେ ଗୋଟେ ଷ୍ଟିଚ୍ କରିଦେମୁ, ତାର ବ୍ଲିଡ଼ିଂ ବନ୍ଦ କରମୁ। କିନ୍ତୁ ସେ ବ୍ଲିଡ଼ିଂ ସେ ସମୟରେ ନାଇଁ ହେଇ, 4 ଘଣ୍ଟା ପରେ ବ୍ଲିଡ଼ିଂ ବନ୍ଦ ମାନେ ଷ୍ଟାର୍ଟ ହେଇଛି। It is called DIC, ତାକେ DIC କହେସନ୍। ସେ DIC condition ହେଲା ପରେ ଯାଇକରି ସେ ବ୍ଲିଡ଼ିଂରେ ସବୁ ଆଡ଼ୁ ହେସି ତାରୁ। ଏତେ କହେସନ୍ ଡିସେମିନେଟେଡ୍ ଇଣ୍ଟ୍ରାଭାସ୍କୁଲାର କୋଆଗୁଲେସନ୍। ଆମେ ବ୍ଲଡ ଟେଷ୍ଟ କଲା ପରେ ଜଣା ପଡ଼ିଲା କି DIC ହେଇଛେ ବୋଲି। ତାପରେ ଆମ ଇନ ଯେତ୍କିଟା ବରଗଡ଼ର ଇହାଦେ ବଢ଼ିଆ ବ୍ଲଡ ବ୍ୟାଙ୍କ ଅଛେ, ଯେନ କି FFP ମିଲୁଛି, FFP ବି ଚାରିଟା ଦେଲୁ, ବ୍ଲଡ ଦେଲୁ। ତାପରେ ଆମେ କହିଲୁ କି ତାଙ୍କର ଘର ଲୋକ ଆର୍ ବ୍ଲଡ ଆନମୁ କାଁ ବୋଇଲେ, ଆମେ ବୋଇଲୁ କି ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ବୁର୍ଲା ନେଇଯାଅ, ବୁର୍ଲାରେ ଆର୍ ଫେସିଲିଟି, ବୁର୍ଲାର ବ୍ଲଡ ବ୍ୟାଙ୍କରେ ଆର୍ ସୁବିଧା ଅଛି। ତେଣୁ ସେମାନେ ନେଲେ, ସେଟା ନେଲେ। ତ ତାପରେ ଆମେ ଆର ବୁର୍ଲା ହସ୍ପିଟାଲରେ ପଠେଇ ନେଲା ପରେ ଆମର ଆରୁ ସେଥିରେ ଆମର ଦାୟିତ୍ୱ ନାହିଁ। ଆମେ ଖବରଟା ନେସୁ ଆମର ପେସେଣ୍ଟ କେନ୍ତା ଅଛି ବୋଲି, କିନ୍ତୁ ପଠାଲୁ ତ। ଆଉ ଏଥିରେ ମୋର ମିଷ୍ଟେକ୍ କାଣା? ମୋର ରେଫର କରବାରଟା ହଉଛି ମୋର ଡ୍ୟୁଟି ହେ। ସରକାରୀ ହସ୍ପିଟାଲରେ ରେଫର କରୁଛନ୍, ସରକାରୀ ହସ୍ପିଟାଲରୁ ବୁର୍ଲା ଯାଉଛନ୍, ସବୁ କାଣା ସେମାନେ ତାଙ୍କର ଫେଲିୟର ହେଇଗଲେ ବୋଲିକରି କୁହାଯିବା? ରେଫରାଲ କରୁଛୁ ଆମେ ଭଲ୍ ହେବା ବୋଲି ପେସେଣ୍ଟ ପଠଉଛୁ। ତେଣୁ ଆମ ଡାକ୍ତରର ବିଶ୍ୱାସ ଯେ ସେ ପେସେଣ୍ଟ ଭଲ୍ ହେବା ବୋଲିକରି ଆମେ ପଠଉଛୁ। ତେଣୁ ସେଟାରେ ହଁ, କିଛି ଗୋଟେ ଧରୁନ୍ ଗହିରଟେ ପ୍ରୋବ୍ଲେମଟେ କରିନେଇଥିତା, ଯେନ୍ଟାକି ଆର୍ ନାଇଁ ପାରିଥିତା, ସେନ ବି ଆମେ ପଠା ହେସି। ଧରୁନ୍ ଗୋଟେ ଡାକ୍ତରରେ ଚିକିତ୍ସାଟେ କରୁଛେ, କିଛି ଗୋଟେ ଘଟଣା ହେଇଗଲା, ମେଡିସିନ ରିଆକ୍ସନ୍ କରିବା, ଆମେ ବି ସେନ ପଠଉଛୁ, ଥିଙ୍କିଂ that ସେ ବଞ୍ଚିବା ବୋଲିକରି। ସେ ନାଇଁ ପାରିଲା ବୋଲିକରି ପଠଉଛୁ। ନାଇଁ ପାରିକରି ସେ ଯଦି ସେନ ରଖିନେତା, ସେ ପେସେଣ୍ଟଟା ମରିଯାତା, okay, that is your negligence.
କିନ୍ତୁ ଆମେ ଜାନିକି ଭଲ କରି ପଠଉଛୁ ଆର୍ ଫେର୍ ସେଥିରେ ଆମକୁ ଜଣେ ଯଦି କହିବା।
ତ ଆପଣ ଆଇନ ଅନୁଯାୟୀ ତଦନ୍ତ କରାଯାଉ, ସେ ହିସାବରେ action ନିଆଯାଉ ବୋଲି ଆପଣ କହୁଛନ୍।
ପୁରା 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 ପୁରା। ଆପଣ ମାନେ ଆମେ ଆଇନ ବିଶ୍ୱାସୀ ଲୋକ। ଆପଣ ଆଇନ ଅନୁଯାୟୀ ତାର ବଡିକେ ସିଜ୍ କର, ତାକେ ପୋଷ୍ଟମର୍ଟମ କରାଲେ ପଠ, ଯାହା ଯେନ୍ଟା ପ୍ରଶାସନିକ ଅଧିକାରୀ ଆମର ପୋଲିସ ପ୍ରଶାସନ ଅଛନ୍, ପୁରା ପୁରା କରୁନ୍ ସେଥିରେ।
ତ ଆଜ୍ଞା, ଆପଣ ଯଦି ସବୁ ଜାଣିଛନ୍, ଯଦି ଏନ୍ତା କିଛି ପ୍ରୋବ୍ଲେମ ନାଇନ କି ଆପଣ ବୋଲୁଛନ୍ କି ଆମର ଆଡୁ କିଛି ଭୁଲ ନାହିଁ କହୁଛନ୍, ତ ଏତେ ପ୍ରଚଣ୍ଡ ଖରାରେ ସେ ରୋଗୀଙ୍କର ଫ୍ୟାମିଲି ଆଉ ସମସ୍ତେ ସେନୁ ସାମ୍ନାରେ ରୋଡେ ବସିଛନ୍ ଧରଣା ଦେଇକିରି।
ମାସେ ପରେ ପେସେଣ୍ଟ
ଆପଣ ଇ କଥାଟା ଆଗରୁ ବି କହିକିରି ତାଙ୍କୁ ଆପଣ ରାହତ ଦେଇପାରିଥିତେ କି ଯାହା ବି ଗୋଟେ ସମାଧାନ କରିପାରିଥିତେ ବାହାରିକିରି।
ଆମେ ସେଟା ବିଷୟରେ ମୁଇଁ କହିବାର ଲାଗି ନାଇଁ ଚାହବା।
ସେମାନେ କହୁଛନ୍ କି ଆମେ ଖରାରେ ଅଛନ୍ ଆଉ ମାଲିକଟା ଏସିରେ ଅଛନ୍, ଏମିତି ଭଳିଆ ଚର୍ଚ୍ଚା ହଉଛି।
ତାଗରେ ସେ ନାଇଁ, ଆମେ ସେଟା ପ୍ରଶାସନିକ କଥା, ଆପଣ ସେଟା ମାନେ ଆମର ସାଙ୍ଗେ ଡିସ୍କସନ୍ ନାଇଁ କରିପାରନ୍। କେନ କାଣା ହେବା ନାଇଁ କହିବ, ସେଟା ପୋଲିସ ପ୍ରଶାସନ ସେ ରୋଡ ରାସ୍ତା କଥା ସେମାନେ ବୁଝିବେ। ସେଟା ଡାକ୍ତରୀ କଥାରେ ନୁହେଁ ସେଟା। ତେଣୁ ଡାକ୍ତରୀ କଥା ସେଟା ନୁହେଁ ସେଟା। ଆମେ ଡାକ୍ତରୀ କଥା କିଛି ସମସ୍ୟା ଅଛି, ଆପଣ ମାର ସାଙ୍ଗେ କଥା ହେଇପାରନ୍, ବିନା ଡାକ୍ତରୀ କଥା ଆମେ ନାଇଁ ହେଇପାରୁ।